ନଈ କୂଳରେ ବୁଲୁଛି ରକତ ଖିଆ କୁମ୍ଭୀର। ଛେଳି, ଗୋରୁ, ମଣିଷ ଯାହାକୁ ପାରିବ ଖାଇବ। ବାଲେଶ୍ୱର ସୋରରେ ଏବେ କୁମ୍ଭୀର ଆତଙ୍କ, ଟେର ପାଉନି ବନ ବିଭାଗ। ବାଲେଶ୍ୱର ସୋର ବ୍ଲକ କେଦାରପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହୋଇଥିବା କାଂଶ ବାଂଶ ନଦୀରେ ଗୋଟିଏ କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକ ଏବେ ଛାନିଆ। ସୋର କେଦାରପୁର ପଞ୍ଚାୟତ ବାଣିସିଆ କୁରୁଆବାଙ୍କ ଗ୍ରାମ ନିକଟରେ ଥିବା ନଈ ନିକଟରେ ସ୍ଥାନୀୟ ଲୋକ ଏକ କୁମ୍ଭୀରକୁ ଶୋଇଥିବା ପ୍ରଥମେ ଏହାକୁ କାଠକର ଭାବି ନିକଟକୁ ଯାଉଥିବା ବେଳେ କୁମ୍ଭୀରଟି ହଠାତ୍ ପାଣି ଭିତରକୁ ପଶି ଯାଇଥିଲା। ଭୟଭୀତ ହୋଇ ଚାନ୍ଦିପୁର ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ ତରଫରୁ କର୍ମଚାରୀମାନେ ଆସି କୁମ୍ଭୀର ନ ପାଇ ଫେରି ଯାଇଥିବା ଜଣାପଡ଼ିଛି। ତେବେ କୁମ୍ଭୀରଟି ପାଖାପାଖି 8 ଫୁଟରୁ ଉର୍ଦ୍ଧ୍ୱ ଲମ୍ବ ହୋଇଥିବ ବୋଲି ଅନୁମାନ କରାଯାଉଛି। ସୋର ଅଞ୍ଚଳରେ ଏବେ କୁମ୍ଭୀର ଆତଙ୍କର ଭୟ ଖେଳାଇ ଦେଇଛି। ଦେଖିବାକୁ ବାକି ରହିଲା କେବେ ବନ ବିଭାଗ କୁମ୍ଭୀରଟିକୁ ଉଦ୍ଧାର କରୁଛି। Bureau report, Devagiri news.